ଗାଁରେ ବାଘ ଆତଙ୍କ ଦେଖିବାକୁ ମିଳିଛି ବାଘର ପାଦ ଚିହ୍ନ। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ ଅଧୀନ ଅସନବଣି ଗାଁରେ ବାଘ ଆତଙ୍କ। କେନାଲ ପାଖରେ ଦେଖିବାକୁ ମିଳିଛି ବାଘର ପାଦଚିହ୍ନ। 8ରୁ ଅଧିକ ସ୍ଥାନରେ ପାଦଚିହ୍ନ ଦେଖାଯାଇଛି। ବାଘଟି ଶିମିଳିପାଳ ଜଙ୍ଗଲରୁ ଆସି କେନାଲ ପାର ହୋଇ ଗାଁକୁ ଆସିଛି। ଏହାପରେ ଗତକାଲି ଜଙ୍ଗଲରେ ବାଘ ଥିବା ନେଇ ବନ ବିଭାଗ ଗ୍ରାମବାସୀଙ୍କୁ ସଜାଗ କରିଛି। ଏପଟେ ପାଦଚିହ୍ନକୁ ଦେଖିଲେ ବାଘଟି ଜନବସତି ଅଞ୍ଚଳକୁ ପ୍ରବେଶ କରିଥିବା କୁହାଯାଉଛି। ଫଳରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଅସନବଣି ଗାଁ ଲୋକେ।
ଆପଣଙ୍କ ନାଁ କ'ଣ?
ମୁଁ ସୁଶାନ୍ତ କୁମାର ମହାନ୍ତି।
ଯେ କ'ଣ ହେଲା, କ'ଣ ଦେଖିଲେ?
ସକାଳେ ଏପଟେ ଅନ୍ଧଲି ବସାତେ ଆମେ ଯାଇଥିଲୁ, ଆଉ ଘୁରିଲା ବେଳେ ଦେଖିଲୁ ଯେ ସେ ଅନ୍ଧଲି ଦୁଇଟା ଭାଙ୍ଗିକି ପଡ଼ିଛି, ଆଉ ତା ସହିତ ବାଘ ସେପଟେ ପଡ଼ି ତା ପାଦ ଚିହ୍ନ ଆମେ ଦେଖିପାରିଲୁ। ରୋଡ଼ରେ ବି ଓଦା ପାଦ ସବୁ ପଡ଼ିଛି। ଓଦା ପାଦ ଚିହ୍ନ ପଡ଼ିକି ଆମେ ତାକୁ ଟ୍ରାକ୍ କରିକି ଗାର ଗୁଲ ଗୁଲ କରିକି ଲୋକମାନଙ୍କୁ ବି ଯିବା ଆସିବା କଥା ଦେଲୁନି। ତା ସହିତ କହିଲୁ ଯେ ଏଠି ବାଘଟା ପାରିଛି, ତୁମେ ପାଖାପାଖି ଲୋକ ରୁହନି, ସବୁ ବାହାରକୁ ଯାଅ। ଜଙ୍ଗଲ ଉପରେ ସେ ବାଘ ଥିଲା। ସେମାନେ ଟ୍ରାକିଂ କରି ଦେଖୁଥିଲେ କେଉଁଠି ଯାଇଛି, କ'ଣ କରୁଛି, ସେ ବାବଦରେ ସେ ଲକ୍ଷ୍ୟ କରୁଥିଲେ। ରାତି ସାରା ସେ ସେଠି ରହିଥିଲା, ପୁଣି ତଳେ ପେଟ୍ରୋଲିଂ କରୁଥିଲେ।
ସକାଳୁ ଆସିଥିଲେ ହେଉଛି ଉଠେଇତେ, ଦେଖିଲେ ଅନ୍ଧଲି ଗୋଟେ ଭାଙ୍ଗି ଯାଇଛି। ଗୋଟେ ହିଁ ଭାଙ୍ଗିଥିଲା। ତ କେମିତି ଭାଙ୍ଗିଲେ ଦେଖିଲେ ନା କିଏ ନେଇଯାଇଥିଲା ନା ଭାଙ୍ଗି ଯାଇଛି। ତ ଦେଖିଲେ ସେଠି ବାଘ ପାଦ ଚିହ୍ନ ପଡ଼ିଛି। ଦେଖି ସମସ୍ତଙ୍କୁ ଡାକିଲେ। ଡାକି ସାରିକି ଦେଖିଲେ ଯେ ସମସ୍ତେ ଦେଖିଲେ ଏଇଟା ହେଉଛି ବାଘର ପାଦ ଚିହ୍ନ।